ଆଜି ସାରା ବିଶ୍ୱରେ ପାଳନ ହେଉଛି ନୋ ଟୋବାକୋ ଡେ। ଧୂମ୍ରପାନ ଦ୍ୱାରା କିଭଳି ଭାବରେ ପ୍ରତିଦିନ ଭାରତ ଓ ସାରା ବିଶ୍ୱରେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି, ସେ ନେଇ ସଚେତନତା ସୃଷ୍ଟି କରାଯାଉଛି। ଏ ଦିବସର ଉଦ୍ଦେଶ୍ୟ ହେଉଛି ସେୟା। ଏନେଇ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି ଅନେକ ସଚେତନତା କାର୍ଯ୍ୟକ୍ରମ। ତ କଟକ ସହରରେ ଏ ସଚେତନତାର କିଭଳି ପ୍ରଭାବ ପଡ଼ିଛି ଏବଂ କଟକ ସହରବାସୀ ନୋ ଟୋବାକୋ ଡେର ପାଳନକୁ ନେଇ କେତେ ସଚେତନ, ସେ ସମ୍ପର୍କରେ ଆମେ ଯିବା। ଆପଣଙ୍କୁ ସିଧାସଳଖ କଟକ ନେଇଯିବୁ, ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଜାଣିବାକୁ ଚାହିଁବୁ କଟକବାସୀଙ୍କ ମଧ୍ୟରେ କେତେ ସଚେତନତା ରହିଛି ଟୋବାକୋ ବା ତମ୍ବାଖୁର ବ୍ୟବହାରକୁ ନେଇକି, କ'ଣ ସେମାନେ କହୁଛନ୍ତି, ଏ ଦିବସର ତାତ୍ପର୍ଯ୍ୟତା ତାଙ୍କୁ କେତେ ପ୍ରଭାବିତ କରୁଛି?
ଦେଖନ୍ତୁ ଶକ୍ତି ସାଇ, ଆଜି ଯେହେତୁ ବିଶ୍ୱରେ ନୋ ଟବାକୋ ଡେ ପାଳିତ ହେଉଛି, ତେଣୁ କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ତ ଆୟୋଜନ ହେଇଛି। ତେଣୁ ଆମେ ଅଛୁ 9 ନମ୍ବର ସେକ୍ଟରର ଶିଶୁ ମନ୍ଦିରରେ। ସେଇଠି ପିଲାମାନେ ସକାଳୁ ସକାଳୁ ସୁନ୍ଦର ଶୋଭାଯାତ୍ରା ଆୟୋଜନ କରିକି ସିଡିଏର ବିଭିନ୍ନ ଅଞ୍ଚଳ ବୁଲିଥିଲେ। ତମାଖୁ ବର୍ଜନ କରନ୍ତୁ, ସୁସ୍ଥ ରହନ୍ତୁ, ତମାଖୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏଇଭଳି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଏନସିସି କୁହନ୍ତୁ, ସ୍କାଉଟ କୁହନ୍ତୁ, ଗାଇଡ କୁହନ୍ତୁ, ଗୁରୁଜୀ ଗୁରୁମା କୁହନ୍ତୁ, ସମସ୍ତେ ଯାଇକି ସେଠି ଲୋକମାନଙ୍କୁ ରାସ୍ତାରେ ସାଧାରଣ ଲୋକମାନଙ୍କୁ ବୁଝାବୁଝି କରୁଥିଲେ। ସିଧାସଳଖ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ପିଲାମାନଙ୍କୁ ପଚାରିବା, ଗୁରୁଜୀଙ୍କୁ ଗୁରୁମାଙ୍କୁ ପଚାରିବା ଯେ କେତେ ଏଇଟା ଭୟଙ୍କର ମଣିଷର ଶରୀର ପାଇଁ, ଏଇଟା କେତେ କ୍ଷତିକାରକ। ଆଜିର ଦିବସ ତମାଖୁ ବର୍ଜନ କରିବା ପାଇଁ କେମିତି ଦେଖୁଛନ୍ତି, ଏଇଟା କେତେ କ୍ଷତିକାରକ?
ଏଇଟା ଯେହେତୁ ମାନେ ସେବନ କରୁଛନ୍ତି, ଏଇଟା ବହୁତ କ୍ଷତିକାରକ। ନିଜେ ସେବନ କଲେ ମଧ୍ୟ ଆଜିକାଲି ଲୋକମାନେ ଅଧିକ ଯେମିତି କ୍ୟାନ୍ସର, ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ସେ ନିଜେ ବର୍ଜନ କରିବା ସହିତ ନିଜର ପରିବାର ଏବଂ ନିଜର ସୋସାଇଟିକୁ ମାନେ ବୁଝେଇବା ଦରକାର କି ତମାଖୁ ସେବନ ଦ୍ୱାରା କେତେ କ୍ଷତିକାରକ ହେଉଛି।
ଆଚ୍ଛା, ତୁମେ ଲୋକ କଣ ଚାହୁଁଛ, ଲୋକମାନେ ସଚେତନ ହୁଅନ୍ତୁ?
ହଁ, ଜରୁରୀ ସଚେତନ ହୁଅନ୍ତୁ, କାରଣ ଯୋଉ ତମ୍ବାକୁ ଇଏରେ ସୋସାଇଟିକୁ ବହୁତ କୁପ୍ରଭାବ ପଡୁଛି। ପୁଣି ଛୋଟ ପିଲା ବହୁତ ମାରାତ୍ମକ ରୋଗରେ ମୃତ୍ୟୁବରଣ କରୁଛନ୍ତି। ପୁଣି କେତେକ ଲୋକ ପ୍ରତିଦିନ କେତେକ ଲୋକ ମୃତ୍ୟୁବରଣ କରୁଛନ୍ତି ଏଇ ଇଏରେ।
ମ୍ୟାଡାମ, ଏଭଳି ଶୋଭାଯାତ୍ରା କଣ ସଚେତନ କେତେ, ଏଇଟା କେତେ କ୍ଷତିକାରକ?
ଏଇ ତମାଖୁ ସ୍ୱାସ୍ଥ୍ୟ ପାଇଁ ବହୁତ ମାରାତ୍ମକ ରୋଗ ହେଉଛି। କ୍ୟାନ୍ସର, ଟିବି ଇତ୍ୟାଦି ବହୁତ ମାରାତ୍ମକ ରୋଗ ହେଉଛି। ଏହି ରୋଗର ଶିକାର ସମସ୍ତେ ହେଉଛନ୍ତି। ଯେଉଁମାନେ ଏହାକୁ ସେବନ କରୁଛନ୍ତି, ସେମାନେ ଏହି ରୋଗର ଶିକାର ହେଉଛନ୍ତି। ଏହି ଶିକାର ହେବା ତେଣୁ ସେମାନଙ୍କୁ, ଏଇ ଦେଶବାସୀକୁ ଏବଂ ଆମ ରାଜ୍ୟ ସମସ୍ତଙ୍କୁ ଆମର ଅନୁରୋଧ, ସେମାନେ ଏଇ ତମାଖୁକୁ ବର୍ଜନ କରନ୍ତୁ ଆଉ ନ ଖାଇ ନିଜ ପରିବାର ତଥା ଦେଶର ସମସ୍ତଙ୍କୁ ସୁଖରେ ରହିବାକୁ ଦିଅନ୍ତୁ।
ପ୍ରତିଦିନ ହଜାର ହଜାର ଲୋକ ମରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଶରୀର ପାଇଁ କ୍ଷତିକାରକ, ସମସ୍ତେ ବୁଝିବା ଦରକାର।
ସେଇଟା ତ ସ୍ୱାଭାବିକ କଥା। ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ କେବେ ବି ସମାଜର ବି ସୁଧୁରିବା ଆବଶ୍ୟକତା ହବନି। ତେଣୁ ଆମେ ସବୁଦିନ ଆଜି ବିଶ୍ୱ ତମାଖୁ ଦିବସ ବର୍ଜନ ବୋଲି ଆଜି ପାଳନ କରିଦେଲେ ହବନି ନା। ତେଣୁ ଆମେ ନିଜେ ସବୁଦିନ ପ୍ରତିଦିନ ସଂକଳ୍ପ ନେବା ଯେ ଆମେ ଏ ତମାଖୁ ଠାରୁ ବର୍ଜନ କରିବା। ତେଣୁ କେବେ ବି ଏ ତମାଖୁ କରିବାନି, ଯାହା ସହିତ ଆମ ପିଲା ପରିବାରର କ୍ଷତି ହଉଛି, ତା ସହିତ ପରିବାର ସହିତ ସମାଜର ବି କ୍ଷତି ହଉଛି। ତେଣୁ ଏ ବାର୍ତ୍ତା ଆମେ ସମସ୍ତଙ୍କୁ ଦେବା ଦରକାର। ଯାହାକୁ ଆମେ
ମ୍ୟାଡାମ, ପରିବାର କିମ୍ବା ଅନ୍ୟମାନେ ସମସ୍ତଙ୍କୁ ମନା କରୁଛନ୍ତି
ଯେ ତମାଖୁ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ତ ଆକ୍ରାନ୍ତ ହେଉଛନ୍ତି। ଆମେ ପିଲାମାନଙ୍କୁ ସଚେତନ କରିବା, ପରିବାର ବି ମନା କରିବା, ଦେଶ ପାଇଁ ସମସ୍ତଙ୍କୁ ବି ଆମେ ସଚେତନ କରିବା।
କୁନି କୁନି ଝିଅ ଅଛନ୍ତି ଯୋଉମାନେ ବି ଏ ଶୋଭାଯାତ୍ରାରେ ବୁଲୁଥିଲେ, ତାଙ୍କ ସହିତ ଯଦି ଆଲୋଚନା କରିବା, ଆଜି ଦିନରେ ଯଦି କହିବା ଆଜି କଣ କି ଦିନ, ତମାଖୁ ବର୍ଜନ ପାଇଁ କେତେ ଆବଶ୍ୟକତା ରହିଛି?
ତମାଖୁ ଆମ ପାଇଁ ବହୁତ କ୍ଷତିକାରକ। ଆମେ ବହୁତ ବୁଝେଇକି ଆଇଲୁ ଲୋକମାନଙ୍କୁ ଆଜି ତମ୍ବାଖୁ ବର୍ଜନ ଦିବସ। ତ ତମ୍ବାଖୁ ଆମ ପାଇଁ ବହୁତ କ୍ଷତିକାରକ, ଆମ ଜୀବନକୁ ବହୁତ ନଷ୍ଟ କରେ। ତ ଯେଉଁମାନେ ସ୍କୁଲରୁ ବଡ଼ ପିଲା ହେଇଥାନ୍ତି, ସେମାନେ ତମ୍ବାଖୁ ନୂଆ ନୂଆ ଶିଖନ୍ତି, ସେମାନଙ୍କୁ ଅଜବ ଟାଇପର ନିଶା ହେଇଯାଏ ଯେ ଏଇଟା ବହୁତ ଭଲ ଜିନିଷ, କିନ୍ତୁ ପରେ ଜୀବନରେ ବହୁତ କ୍ଷତି ହେଇଥାଏ ସେଇଥିପାଇଁ।
ଏଇଟା ନିଶ୍ଚିତ ଛାଡ଼ିବା ଉଚିତ କି ସମସ୍ତେ?
ନିଶ୍ଚିତ ଛାଡ଼ିବା ଉଚିତ, କାରଣ ଏହାଦ୍ୱାରା ଆମ ଶରୀର ବହୁତ କ୍ଷତି କରିଥାଏ। ଏହାଦ୍ୱାରା ତମ୍ବାକୁ ଖାଇବା ଦ୍ୱାରା ଶରୀରରେ କ୍ୟାନ୍ସର ପରି ଭୟାନକ ରୋଗ ହୋଇଥାଏ, ତେଣୁ ଏହାକୁ ନିଶ୍ଚିତ ଛାଡ଼ିବା ଉଚିତ।
ଏତେ ପ୍ରଚାର ପ୍ରସାର ହଉଛି, କାହିଁ ଲୋକ ଚିନ୍ତା କରୁନାହାନ୍ତି, ପୁଣି ସେ ବିପଦକୁ ଟାଣୁଛନ୍ତି?
ଏତେ ଚିନ୍ତା କଲା ପରେ ବି କିନ୍ତୁ ତମ୍ବାଖୁର ଥରେ ବ୍ୟବହାର କଲା ମାନେ ଆମକୁ ସେକେଣ୍ଡ ଟାଇମକୁ ସେଇ ଜିନିଷଟି ନିଶ୍ଚିତ ଦରକାର ହୋଇଥାଏ। ଏହାକୁ ଛାଡ଼ିବା ବହୁତ କଷ୍ଟକର ହୋଇଥାଏ ଏବଂ ଏହାକୁ ସେବନ କରିବା ଦ୍ୱାରା ଆମକୁ କ୍ୟାନ୍ସର ସହିତ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହୋଇଥାଏ।
ସାର୍, ପିଲାମାନଙ୍କର ସଚେତନତା କାର୍ଯ୍ୟକ୍ରମ କିଛି ସୁଫଳ ମିଳୁଛି?
ହଁ, ନିଶ୍ଚିତ ରୂପେ ଲୋକମାନେ ଛୋଟ ପିଲା ଯଥା ସ୍କାଉଟ ଗାଇଡ ପିଲାମାନଙ୍କ କଥାକୁ ବେଶୀ ଶୁଣିଥାନ୍ତି। ସେମାନଙ୍କ କଥାକୁ ମଧ୍ୟ କ'ଣ ପିଲାମାନେ ପ୍ରଚାର କରୁଛନ୍ତି ବା କ'ଣ ସଚେତନ କରିବାକୁ ଚାହୁଁଛନ୍ତି, ସେଟା ଲୋକ ସହଜରେ ଗ୍ରହଣ କରନ୍ତି।
ଆଚ୍ଛା, ଭୟାବହ ଜିନିଷ, କିନ୍ତୁ କେତେ କେବେ କେହି ତ ଛାଡୁନାହାନ୍ତି। ତମେ ମାନେ କଣ ଚିନ୍ତା କରୁଛ, ଆଗକୁ ଏସବୁ ନବ ନା ଏଟାକୁ ନା କହିବ?
ନା, ଆମେ ଛୋଟ ଅଛୁ ବର୍ତ୍ତମାନ, ଆମେ ବି ନବାକୁ ଆମକୁ ଡର ଲାଗୁଛି, କାରଣ ଆମ ପରିବାର ପରିସ୍ଥିତି କଣ ହବ। ଏହାଦ୍ୱାରା ବହୁତ ପରିବାର ମଧ୍ୟ ବିଛିଡ଼ି ଯାଉଛି। ଏହାକୁ ଆମେ ସେବନ ନ କରିବା ଅପେକ୍ଷା ଆକୁ ଦୂରେଇ ରହିବା ମଧ୍ୟ ଭଲ।
ଆଚ୍ଛା, ସାରା ବିଶ୍ୱରେ ଆଜି ଏଭଳି ଦିବସ ପାଳନ ହେଉଛି, କେତେ ଗୁରୁତ୍ୱ ରହିଛି ସମସ୍ତଙ୍କ ପାଇଁ ଏଇ କ୍ଷତିକାରକ ଜିନିଷ ଛାଡ଼ିବା?
ଏହା ସମସ୍ତଙ୍କ ପାଇଁ କ୍ଷତିକାରକ, ସେଥିପାଇଁ ଏହାଦ୍ୱାରା ବହୁତ ଲୋକ ବର୍ଷକୁ ବହୁତ ଲୋକ ମରୁଛନ୍ତି, ସେଥିପାଇଁ ସମସ୍ତେ ଏହାକୁ ଛାଡ଼ିବା ଦରକାର।
ଦେଖନ୍ତୁ ଶକ୍ତିଶାଳୀ, ଏଇ କୁନି କୁନି ପିଲାମାନେ ଯେଉଁମାନେ ହୁଅନ୍ତୁ, ଗୁରୁଜୀ ଗୁରୁମା ହୁଅନ୍ତୁ, ଏମାନଙ୍କର ଦାୟିତ୍ୱ ହେଉଛି ଯେ ଆଜି ସାରା ବିଶ୍ୱରେ ଯେହେତୁ ତମାଖୁ ବର୍ଜନ ଦିବସ ପାଳନ ହେଉଛି ଏବଂ ଏମାନେ କଟକର ବିଭିନ୍ନ ଅଞ୍ଚଳ ବୁଲି ବାଟରେ ଯାଉଥିବା ପଥଚାରୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସେମାନଙ୍କୁ ବୁଝାଉଛନ୍ତି। ଏବଂ ଏହା ଗୁରୁ ଦାୟିତ୍ୱ ସମସ୍ତଙ୍କର ଯେ ଯେହେତୁ ଏହା ଗୋଟେ ବହୁତ ଭୟଙ୍କର ମହାମାରୀ ଭାବରେ ପରିଣତ ହୋଇସାରିଲାଣି, ଯେତେ କହିଲେ ବି ଯେଉଁମାନେ ତମାଖୁ ସେବନ କରୁଛନ୍ତି, ନିଶା ସେବନ କରୁଛନ୍ତି କିମ୍ବା ଧୂମ୍ରପାନ କରୁଛନ୍ତି, ତାକୁ ଛାଡ଼ି ପାରୁନାହାନ୍ତି। ତେଣୁ ତାର କୁପରିଣାମ ସେମାନେ ବୁଝାଉଛନ୍ତି, ଆରମ୍ଭରୁ ସଚେତନ ହେବା ପାଇଁ ସେମାନେ କହୁଛନ୍ତି। ତେଣୁ ସଚେତନ ଯଦି ଏଇ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଆମେ ହେଇପାରିବା ବା ଏଇ ଯୋଉ ଗୁରୁଜୀ ଗୁରୁମା ମାନଙ୍କ ଦ୍ୱାରା, ଯେଉଁମାନେ କଟକର କେବଳ ଏଇ ଗୋଟିଏ ସ୍କୁଲ ନୁହେଁ, ବିଭିନ୍ନ ସ୍କୁଲରେ ଆୟୋଜନ ହେଇଛି, ଯେଉଁମାନେ ବୟସ୍କ ଲୋକମାନେ ସେମାନେ ଆୟୋଜନ କରିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଆୟୋଜନ କରିଛି। ଏ ସବୁର ଗୋଟିଏ ଅର୍ଥ ଶକ୍ତିଶାଳୀ ମୁଁ ଖାଲି କହିବି ଯେ ସାଧାରଣ ଲୋକ, ବିଶେଷ କରିକି କମ୍ କମ୍ ବୟସର ପିଲାମାନେ ଯେତେବେଳେ ତମାଖୁ ସେବନ କରୁଛନ୍ତି, ସେମାନେ ପ୍ରଥମରୁ ସଚେତନ ହୁଅନ୍ତୁ। ଯେଉଁମାନେ ଏହାଦ୍ୱାରା ବଶବର୍ତ୍ତୀ ହେଲେଣି ସେମାନେ ତାକୁ ଛାଡ଼ନ୍ତୁ, ନହେଲେ ପରିଣତି ତ ନିଶ୍ଚିତ ଭାବରେ ଭୟାବହ ସେମାନଙ୍କ ପାଇଁ ହେବ, ସାରା ବିଶ୍ୱ ପାଇଁ, ସାରା ସମାଜ ପାଇଁ, ପରିବାର ପାଇଁ, ସମସ୍ତେ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ। ଶକ୍ତିଶାଳୀ।
ଅଜୟ, ନିଶ୍ଚିତ ରୂପେ ଛୋଟ ପିଲାମାନେ ବାହାରିଛନ୍ତି ସଚେତନ କରିବା ପାଇଁ ସମାଜକୁ ତମ୍ବାଖୁ ବିରୋଧରେ। ତ ଆଜି କ'ଣ ସେମାନଙ୍କର କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ଅଞ୍ଚଳକୁ ଯିବେ ଏବଂ ଲୋକମାନଙ୍କୁ କ'ଣ ସବୁ ସେମାନେ ବୁଝାଉଛନ୍ତି? ଏବଂ ଯେହେତୁ ଛୋଟ ପିଲା ସେମାନେ ତମାଖୁ ସେବନ କରୁନାହାନ୍ତି, କିନ୍ତୁ ତମାଖୁ ସେବନ ବିରୋଧରେ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି ଏବଂ ତାକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ନିଜ ପରିବାର, ନିଜ ସାଙ୍ଗସାଥି ବା ସମ୍ପର୍କୀୟ ସେମାନଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ବ୍ୟକ୍ତିଗତ ସ୍ତରରେ ସେମାନଙ୍କର କ'ଣ ପ୍ରୟାସ ରହିଛି ପିଲାମାନଙ୍କର ଏବଂ ଗୁରୁଜୀ ଗୁରୁମାମାନଙ୍କର, ଟିକେ ପ୍ରତିକ୍ରିୟା ନେବେ କି ଅଜୟ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆମେ ଏଇ ସ୍କୁଲଟି କଥା କହୁଥିଲୁ, ଏମାନେ ସିଡିଏ ଅଞ୍ଚଳ ବୁଲାବୁଲି କରିବାର ଆମେ ଦେଖୁଥିଲୁ ଏବଂ ରାସ୍ତାରେ ଲୋକମାନଙ୍କୁ ବୁଝାଉଛନ୍ତି। ମଙ୍ଗଳାବାଗ ଅଞ୍ଚଳରେ ଯେଉଁମାନେ ଭେଟରାନ ଲୋକ ଅଛନ୍ତି, ବୟସ୍କ ଲୋକମାନେ, ସେମାନେ ବୁଲାବୁଲି କରିକି ଲୋକମାନଙ୍କୁ ବୁଝାଉଛନ୍ତି। ସିଧାସଳଖ ପଚାରିବା, ସାର୍, ଏଭଳି ଗୋଟେ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି, କୋଉ ଅଞ୍ଚଳର ଲୋକଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ବାର୍ତ୍ତା କଣ ଦେବାକୁ ଚାହୁଁଛନ୍ତି?
ଆମେ ଆକ୍ଚୁଆଲି ସିଡିଏର ଯେତେ ଅଛି, ସିଡିଏର ବହୁତ ଲେବର ଶ୍ରେଣୀୟ ଲୋକ ବି ବହୁତ କାମ କରୁଛନ୍ତି, ବିଶେଷ କରି 11 ନମ୍ବର ଆମର ବେଲଭ୍ୟୁ ଅଞ୍ଚଳର ଏସବୁ ସେଇମାନଙ୍କୁ ବେଶୀ। ଏମିତି ତ ଜେନେରାଲି ଏଜୁକେଟେଡ୍ ଲୋକ ଅଛନ୍ତି, ସେ ଖାଉଛନ୍ତି, କିନ୍ତୁ ସେମାନେ ସଚେତନ ଅଛନ୍ତି। କିନ୍ତୁ ଯେଉଁମାନେ ଲୋଅର ଲେବୁଲର ଲୋକ ଅଛନ୍ତି, ସେମାନେ ଆଦୌ ସଚେତନ ନାହାନ୍ତି। ଆଉ ସିଡିଏରେ ସେଇ ସ୍ତରର ଲୋକ ବହୁତ ଅଛନ୍ତି। ତେଣୁ ମୁଁ ଭାବୁଥିଲି କ'ଣ, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ, ଗୁରୁଜୀ ଗୁରୁମା ମାନେ ସମସ୍ତେ ଯାଇ ସେଇ ଅଞ୍ଚଳକୁ ଆଉ ଥରେ ଯାଇ ସେମାନଙ୍କୁ ତମାଖୁ କେମିତି ଖାଇବେ ନାହିଁ, କେମିତି ସେଗୁଡ଼ା ବର୍ଜନ କରିବେ। ସେମାନେ ଦେଖୁଛନ୍ତି, ଚିତ୍ର ଗୁଡ଼ା ମାଧ୍ୟମରେ ଦେଖୁଛନ୍ତି କେମିତି କ୍ୟାନ୍ସର ହେଉଛି, ପଇସା ନାହିଁ, ଲୋକ ଗୁଡ଼ା ଛଟପଟ ହେଇ ମରିଯାଉଛନ୍ତି। ତେଣୁ ସେଇମାନଙ୍କୁ ସଚେତନ କଲେ ଲୋ ଲେଭେଲରୁ ମୁଁ ଭାବୁଛି ସମାଜର କିଛି ପରିବର୍ତ୍ତନ
ଗୋଟେ ଲକ୍ଷ୍ୟ କରୁନାହାନ୍ତି କି ଏତେ ରେଷ୍ଟ୍ରିକ୍ସନ ସତ୍ତ୍ୱେ କୋଉଠି ନା କୋଉଠି ଲୁଚି ଛପି ସେଗୁଡ଼ିକ ବିକ୍ରି ହେଉଛି, ଯୋଉଟା ଲୋକମାନେ ତାକୁ ଚୋରେଇକି ବା ଲୁଚେଇକି ଆଣିକି?
ମୋର ମେନ୍ କଥା, ମୁଁ ଭାବୁଛି ଯଦି ଗଭର୍ଣ୍ଣମେଣ୍ଟ ସରକାର ଆ ପାଇଁ ଗୋଟେ କିଛି ପଦକ୍ଷେପ ନିଅନ୍ତା, ମୂଳରୁ ଯେମିତି କହନ୍ତିନି, ମୂଳୁ ମାଇଲେ ଯିବ ସରି ଦେବକ ସଂଖ୍ୟା କିମ୍ପା ଗଳି। ତେଣୁ ଯଦି ଆମେ ମୂଳରୁ ତମାଖୁ ବର୍ଜନ, ଆମେ ଲୋକଙ୍କୁ ସଚେତନ କରୁଛୁ, ଯଦି ଫ୍ୟାକ୍ଟ୍ରି ବନ୍ଦ କରିଦିଅନ୍ତେ, ସପ୍ଲାଇ ବନ୍ଦ କରିଦିଅନ୍ତେ, ତାହେଲେ ମୂଳରୁ କାମ ଶେଷ ହେଇଯାନ୍ତା। ତେଣୁ ସେଇ ଜିନିଷ କାହିଁକି ସରକାର କରୁନାହାନ୍ତି?
ଆଚ୍ଛା, ଏ ପିଲାମାନେ ପୁଣି ଥରେ ଯଦି ଆମେ କହିବା, ସମସ୍ତେ ଆମେ ଶପଥ ନବା କି ଯେ ଆମେ ତମାଖୁ ନବା ନାହିଁ ଏବଂ ଅନ୍ୟମାନଙ୍କୁ ନବାକୁ ଦବା ନାହିଁ, ସେଇଭଳି ଗୋଟେ ସ୍ଲୋଗାନ ଦିଅନ୍ତୁ ଆଉ ଥରେ ଯେ ତମାଖୁ ବର୍ଜନ କରନ୍ତୁ, ସୁସ୍ଥ ରୁହନ୍ତୁ, ଏଇଭଳି ଗୋଟେ ସ୍ଲୋଗାନ ଦିଅନ୍ତୁ। ଶକ୍ତିଶାଳୀ, ଦେଖିଲେ ଆମେ ପିଲାମାନଙ୍କର ତ ନିଶ୍ଚିତ ଭାବରେ ଯାହା ଉଦ୍ଦେଶ୍ୟ ରହିଛି, ସେମାନେ କେବଳ ସିଡିଏ ନୁହେଁ, ମୁଁ କଟକ ସାରା କଥା କହୁଛି ଯେ ବିଭିନ୍ନ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଏହାର ସୁଫଳ କେଉଁମାନଙ୍କ ପାଖରେ ପହଞ୍ଚିବ? ଯେଉଁମାନେ ଆକୁ ବୁଝିବେ। ନିଜେ ଯେପର୍ଯ୍ୟନ୍ତ ଆପଣ ସଚେତନ ନ ହୋଇଛନ୍ତି, ତମାଖୁ ଖାଉଥିବା ଲୋକ ଯେପର୍ଯ୍ୟନ୍ତ ବୁଝି ନାହାନ୍ତି, ତାହେଲେ ଏ ପିଲାମାନଙ୍କର ପ୍ରୟାସ ସେତେଟା ସଫଳ ହୋଇପାରିବନି। ଆମେ ଆଶା କରିବା କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଯେଉଁମାନେ ତମାଖୁ ନେଉଛନ୍ତି, ସେ ନୂଆ କରି ହୁଅନ୍ତୁ କିମ୍ବା କ୍ରନିକ ଯେଉଁମାନେ ହେଇଗଲେଣି, ସେମାନେ ତାର କ୍ଷତିକୁ ବୁଝନ୍ତୁ, ପରିବାରର ସେମାନଙ୍କର ଦାୟିତ୍ୱ ବୁଝନ୍ତୁ, ସମାଜ ପ୍ରତି ଦାୟିତ୍ୱ ବୁଝନ୍ତୁ, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ତା ଫଳରେ ବିଶ୍ୱ ସାରା ଆଜି ଯେଉଁ ଦିବସ ପାଳିତ ହେଉଛି, ତା ତ କେବଳ ଚରିତାର୍ଥ ହେବ ସେ କଥା ନୁହେଁ, ସାଧାରଣ ଭାବରେ ସମସ୍ତେ ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ, ଯାହା ମଙ୍ଗଳମୟ ହେବ ସମସ୍ତଙ୍କ ପାଇଁ। ଶକ୍ତିଶାଳୀ।
ବହୁତ ବଢ଼ିଆ, ଧନ୍ୟବାଦ ଅଜୟ।
ଅଜୟ ଦାସ ଆମ ପ୍ରତିନିଧି ସିଡିଏରେ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ପିଲାମାନେ ବାହାରୁଛନ୍ତି, ଲୋକମାନଙ୍କୁ ସଚେତନ କରିବେ ସେ ଅଞ୍ଚଳର ଏବଂ ତମାଖୁ କିଭଳି ସେବନ ନ ହେବ ସେ ନେଇକି ଲୋକମାନଙ୍କୁ ବୁଝେଇବେ। କିନ୍ତୁ କଥା ହେଉଛି, ଆପଣ ଶୁଣୁଥିଲେ ଜଣେ ଶିକ୍ଷକଙ୍କର ପ୍ରତିକ୍ରିୟା ଯେ ନିକଟରେ ମଧ୍ୟ ଆମ ରାଜ୍ୟରେ ମଧ୍ୟ ସରକାରୀ ସ୍ତରରେ ବ୍ୟାନ୍ ଲଗାଯାଇଥିଲା ତମାଖୁ ଜାତ ସାମଗ୍ରୀ ଉପରେ, ଖାସ କରି ଗୁଟକା ଉପରେ ଲଗାଯାଇଥିଲା, ବ୍ୟାନ୍ ଲଗାଯାଇଥିଲା। କିନ୍ତୁ କିଛି ଦିନ ଲୋକମାନେ ତାକୁ ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ବ୍ୟାନ୍ରେ ଭୟଭୀତ ହୋଇକି ତା ଉପରେ କଟକଣା ଲଗାଇଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଖୁଲମ ଖୋଲା ପୁଣି ବିକ୍ରି ଚାଲିଛି। ଅର୍ଥାତ୍ ଯଦି ନିର୍ଦ୍ଦିଷ୍ଟ ଭାବରେ କଡ଼ାକଡ଼ି ଭାବରେ ଏସବୁକୁ ଯାଞ୍ଚ କରାଯାଆନ୍ତା ଏବଂ ମୂଳୁ ମାଇଲେ ଯିବ ସରି ଯେଉଁ କଥା କହୁଥିଲେ ଶିକ୍ଷକ ଜଣକ, ଯଦି ତାକୁ ଉତ୍ପାଦନ ହିଁ ବନ୍ଦ କରିଦିଆଯାଆନ୍ତା, ତାହେଲେ ଏଇ ଯେଉଁ ଜୀବନହାନି ଘଟୁଛି ତମାଖୁ ସେବନ ଯୋଗୁଁ, ପ୍ରତି ବର୍ଷ ଲକ୍ଷାଧିକ ଲୋକ ପ୍ରାଣ ହରାଉଛନ୍ତି ସାରା ଦେଶରେ, ସାରା ବିଶ୍ୱରେ, ତା ଉପରେ ବଡ଼ ଅଙ୍କୁଶ ଲଗାଯାଇପାରନ୍ତା। କିନ୍ତୁ ପିଲାମାନଙ୍କର ଉଦ୍ୟମ ନିଶ୍ଚିତ ରୂପେ ପ୍ରଶଂସନୀୟ।